ଆଲେ 10 ଟଙ୍କା ବାଇ, କାଇଁ କାନ୍ଦୁ ତ?
ଆଲେ ଟଙ୍କିକିଆ ବାଇ, ଏଇ ଏଟିଏମ୍ କୁ ଜଣେ ଲୋକ ପଇସା ଉଠେଇବାକୁ ଆସିଥିଲେ। ମୁଁ ତାଙ୍କ ପ୍ୟାଣ୍ଟ ପକେଟରୁ ଭୁଲରେ ଗଳି ପଡ଼ିଛି।
ଆଲେ 10 ଟଙ୍କା ବାଇ, ମୋର ବି ସେଇ ଅବସ୍ଥା। ମୁଁ ଜଣଙ୍କର ସାର୍ଟ ପକେଟରୁ ଭୁଲରେ ଗଳି ପଡ଼ିଥିବା।
ଆଲେ ଟଙ୍କିକିଆ ବାଇ, ତୁ ଗଳି ପଡ଼ିଲେ କିଛି ଅସୁବିଧା ନାହିଁ, କାରଣ ତୁ ଟଙ୍କିଖିଆ ଗୋଟେ, ମୁଁ ପଲା 10 ଟଙ୍କା।
ଆଲେ 10 ଟଙ୍କିଆ ଭାଇ, ମୁଁ ପଡ଼ିଗଲେ କେମିତି ଅସୁବିଧା ନାହିଁ? ମୁଁ ଅତି ବୋଲି ଥିନା ତମେ 10 ଟଙ୍କା ହେଇତ। ମୁଁ ଯଦି ଶୂନରୁ ବାହାରିକି ପଳେଇ ଆସିବି, ତମର ତ ଆଉ କିଛି ମୂଲ୍ୟ ରହିବନି। ତାହେଲେ ତମେ ରହିକି କଣ କରିବ? ତମେ ତ ଗୋଟେ ଶୂନ ହେଇଯିବ।
ଆଲେ ଟଙ୍କିକିଆ ଭାଇ, ତୁ କଣ ମତେ ଏମିତି କହୁତୁ? ମୋର ଖେଥା ଗଲୁ ତୁ।
ଆଲେ 10 ଟଙ୍କିଆ ଭାଇ, ଯାହା ତ ଠିକ କଥା ମୁଁ ସେଇଆ କହିଲି। ଆଜିଲେ ମୁଁ କଣ ଭୁଲ କଥା ପୁଣି କହିଲି ଯେ? ଆଲେ 10 ଟଙ୍କିଆ ଭାଇ, ତମେ କଣ ଜାଣିତ ମୁଁ ତମ ଆଗରୁ ଏଠି ପଡ଼ିକି ଅଛି? ସେଥିଲାଗି ତମେ ଯାହା ପକେଟରୁ ଗଲି ପଡ଼ି ତ ସିଏ 1000 ଟଙ୍କା ଉଠେଇଲେ, 100 ଟଙ୍କିଆ 10ଟା ଉଠେଇଲେ, ସିଏ 100 ଟଙ୍କା କେମିତି ହେଲା? ମୁଁ ଯଦି ଯାଇକି ସେ ସୁନର କଲେଲେ ନ ବସିଥାନ୍ତି, ସିଏ କଣ 100 ଟଙ୍କା ହେଇଥାନ୍ତା? ସିଏ ସେଇ ଶୂନ ହେଇକି ଥାନ୍ତା। ତାହେଲେ ମୋ ମୂଲ୍ୟ ଅଧିକା ଶୂନ ଥାଲୁ ନା। ଆଉ ମୁଁ ଲାଗିବାଲୁ 10 ଟଙ୍କା ହଉଛି, ମୁଁ ନାଗିବାଲୁ 100 ଟଙ୍କା ହଉଛି, ମୁଁ ନାଗିବାଲୁ 1000 ଟଙ୍କା ହଉଛି, ମୁଁ ଲାଗିବାଲୁ ଲକ୍ଷେ ଟଙ୍କା ହଉଛି। ଯୋଉଠି ମୁଁ ନଥିବି ସେଠି କିଛି ବି ପଇସା ଆସିବନି। ଆଉ ହଁ, ତମେ 10 ଟଙ୍କା କେମିତି ହେଲ? ମୁଁ ଟଙ୍କାଟା ଟଙ୍କାଟା ହେଇକି 10 ଥର ମିଶି ବାଲୁ ସିନା ତମେ 10 ଟଙ୍କା ହେଲ। ଯଦି ମୁଁ 10 ଥର ନ ମିଶିକି 5 ଥର ମିଶିଥାନ୍ତି, ସିଏ 5 ଟଙ୍କା ହେଇଥାନ୍ତା। ମୁଁ 10 ଥର ମିଶିଲି ବୋଲି ତମେ 10 ଟଙ୍କା ହେଲ।
ହଉ ତାହେଲେ ଟଙ୍କିକିଆ ଭାଇ, ଠିକ ଅଛି।
ତେଣୁ ସାଙ୍ଗମାନେ, ଯେତେବେଳେ ଆପଣମାନେ ପଇସା ଖର୍ଚ୍ଚ କରୁଛନ୍ତି, ପଇସାକୁ ଦେଖିକି ଖର୍ଚ୍ଚ କରିବେ ଆଉ ଆମକୁ ଅଯଥା କାମରେ ଖର୍ଚ୍ଚ କରିବେନି, କାରଣ ଏଇଟା କରୋନା ସମୟ ଚାଲିଛି, ଲୋକମାନଙ୍କର ଚାକିରି ନାହିଁ। ଆଉ ଯାହାର ବି ଚାକିରି ଅଛି, ସେମାନେ ଅଳ୍ପ ପଇସା ପାଉଛନ୍ତି, ବହୁତ ହଇରାଣରେ ରହୁଛନ୍ତି। ତେଣୁ ସାଙ୍ଗମାନେ, ଆମର 10 ଟଙ୍କା ଆଉ ଟଙ୍କିକିଆ ତରଫରୁ ଏଇ ନିବେଦନ ଆପଣମାନଙ୍କୁ ଯେ ଆମକୁ ଦେଖିକି ଖର୍ଚ୍ଚ କରିବେ, ନହେଲେ ଖର୍ଚ୍ଚ କଲେ ଆମେ ଥଲି ଯିବୁ, ପୁଣି ଆଗକୁ କେମିତି ଖର୍ଚ୍ଚ କରିବେ? ତେଣୁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମର ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ଦବେଇ ଦେବେ। ଧନ୍ୟବାଦ।